ସିନା କହିଦେଲୁ, ହେଲେ ପୂଜା କୋଉଠି କରିବା? ଆମ ମୁଣ୍ଡରେ କିଛି ବସୁନି।
ତୁ ଜମା ବି ବ୍ୟସ୍ତ ହନି। ଭଗବାନ କାହାକୁ ନିରାଶ କରନ୍ତିନି, ସେ ସବୁଠି ଅଛନ୍ତି। ଆସ। ଦେଖ।
ହେଲେ ଆମେ ଏଠି ପୂଜା କେମିତି କରିବା?
ତୁ ଜମା ବି ବ୍ୟସ୍ତ ହନା, ଦେଖ ମୁଁ କ'ଣ କରୁଛି। ତୁ ଗୋଟେ କାମ କର, ତୁ ଏଇ ପାଖରୁ ଯାଇ କୋଉଠୁ ଟିକେ ଫୁଲ ନେଇ ଆସ।
ହଉ।
ତୁ କୋଉଠୁ ଟିକେ ଭୋଗ ନେଇ ଆସେ।
ହଉ।
ମାଉସୀ, ଆସ ସଫା କରିବା।
ସବୁ ତ ହେଲା, ହେଲେ ପୂଜା କରିବ କିଏ? ବ୍ରାହ୍ମଣ କାହାନ୍ତି?
ପୂଜା କରିବା ପାଇଁ ବ୍ରାହ୍ମଣଙ୍କର ଆବଶ୍ୟକତା ନାହିଁ। ଭକ୍ତିରେ ଭଗବାନଙ୍କୁ ଯିଏ ଯେଉଁ ଭାବରେ ଡାକେ, ଭଗବାନ ସେଇ ଭାବରେ ଆସି ତା ପୂଜା ଗ୍ରହଣ କରନ୍ତି। ସେଇଥିପାଇଁ ତ କୁହାଯାଏ ସିଏ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତିରେ ଭଗବାନଙ୍କୁ ଡାକିଥିଲେ ଦ୍ରୌପଦୀ, କୋଟି ବସ୍ତ୍ର ଦେଇ ସେ ଲଜ୍ଜା ନିବାରଣ କରିଥିଲେ ତାଙ୍କ ଭକ୍ତର। ଶ୍ରଦ୍ଧାରେ ଖୁଦ ଭଜା ଦେଇଥିଲେ ସୁଦାମ, ଆଉ ସିଏ ସେ ତାକୁ ବି ଖୁସିରେ ଖୁସିରେ ଗ୍ରହଣ କରିଥିଲେ। ତେଣୁ ଆମେ ବି ଯଦି ଭକ୍ତି ଆଉ ଶ୍ରଦ୍ଧାରେ ଠାକୁରଙ୍କୁ ପୂଜା କରିବା, ସିଏ ନିଶ୍ଚୟ ଆମ ପୂଜା ଗ୍ରହଣ କରିବେ। ହଉ, ଚାଲ ଆମେମାନେ ପୂଜା କରିବା।
ବାସୁଦେବାୟ।
ବାବା, ଆପଣ?
ଆୟୁଷ୍ମତୀ ଭବ।
ଆପଣ ଆସିଛନ୍ତି ଯେତେବେଳେ ଟିକେ କୁହନ୍ତୁ, ମୋ ପୂଜାରେ କିଛି ତ୍ରୁଟି ରହିନି ତ?
ନାଇଁ ରେ ମା, ତୋ ପୂଜାରେ କିଛି ତ୍ରୁଟି ରହିନି। ତୁ ଯୋଉଭଳିଆ ଭକ୍ତି ଭାବରେ ତୁ ପୂଜା କରିଛୁ, ଭଗବାନ ସନ୍ତୁଷ୍ଟ ଅଛନ୍ତି। ତୋ ମନରେ ସଦାବେଳେ ଏମିତି ଭକ୍ତି ଥାଉ, ଭଗବାନ ତୋ ମନସ୍କାମନା ନିଶ୍ଚୟ ପୂରଣ କରିବେ।
ମୋର କେବଳ ଏତିକି କାମନା ବାବା, ଠାକୁରଙ୍କର ଆଶୀର୍ବାଦ ମୋତେ ସବୁବେଳେ ମିଳୁଥାଉ। ତାଙ୍କୁ ପୂଜା କରିବାର ସୌଭାଗ୍ୟ ଏମିତି ମୋତେ ସବୁବେଳେ ମିଳୁ। ବାବା, ଆପଣ ଯଦି କହୁଛନ୍ତି ମୋର ପୂଜାରେ କିଛି ତ୍ରୁଟି ନାହିଁ, ତାହେଲେ ମୁଁ ଠାକୁରଙ୍କ ପାଖରେ ଯେଉଁ ଭୋଗ କରିଛି, ଆପଣ ସେ ଭୋଗ ଯଦି ପାଆନ୍ତେ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ପ୍ରସାଦକୁ କିଏ ମନା କରେ ମା? ମୁଁ ତ ସେଥିପାଇଁ ତୋ ପାଖକୁ ଆସିଛି। ସକାଳୁ ବି ମୁଁ କିଛି ଖାଇନି ମା, ବହୁତ କ୍ଷୁଧାରେ ଅଛି। ଦିଅ ପ୍ରସାଦ ଦିଅ ମା।
ହଉ, ଆପଣ ବସନ୍ତୁ।
ଆତ୍ମା ତୁଟିଗଲା ମା, କ୍ଷୁଧା ମୋର ମେଣ୍ଟିଗଲା। ଏବେ ଯଦି ତୁ କିଛି ମାଗୁଛୁ ତ ମାଗ, ମୁଁ ତତେ ଆଶୀର୍ବାଦ ଭାବରେ ସେତିକି ହିଁ ଦେଇପାରିବି।
ନାଇଁ ବାବା, ମୁଁ ମୋ ନିଜ ପାଇଁ କିଛି ବି ମାଗିବାକୁ ଚାହୁଁନି। କେବଳ ଏତିକି କହିବି, ଯେଉଁମାନେ ବାଟ ହୁଡ଼ି ଯାଇଛନ୍ତି, ଧର୍ମ ଆଉ ଠାକୁରଙ୍କ ଦ୍ୱାହି ଦେଇ ଭୁଲ କରି ଚାଲିଛନ୍ତି, ସେମାନଙ୍କୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ।
ତୋ ମନସ୍କାମନା ପୂର୍ଣ୍ଣ ହବ ମା, ନିଶ୍ଚୟ ପୂରଣ ହବ। ଯଥା।
ସରସ୍ୱତୀं व्यासं ततो जायम् उदीरये।
ଅନୁ, ଆରେ ପାଣି ଗ୍ଲାସ ଆଣିଲ। ନିଅ। ଅନୁ, ଆରେ ନିଅ। କଣ ହେଲା? କଣ ଭାବୁଥିଲ?
20 ବର୍ଷ ତଳର କଥା ମନେ ପଡ଼ିଗଲା।
କୋଉ କଥା?
ସ୍ୱପ୍ନରେ ଯୋଉଟା ମୁଁ ସବୁବେଳେ ଦେଖୁଥିଲି, ସେଇ ମନ୍ଦିର, ସେଇ ଝିଅ, ସେ ଝିଅର ମା ଡାକ, ଆଉ ସେ ଦେବକୁଣ୍ଡ, ସବୁ ଯେମିତି ମତେ କାଲି ଭଳିଆ ଲାଗୁଛି।
ସେସବୁ ତମେ ସ୍ୱପ୍ନରେ ଦେଖିଥିଲ। ତାପରେ ଆମେ ସେ ମନ୍ଦିରକୁ ଯାଇଥିଲେ, ମା ଅମ୍ବିକାଙ୍କ ଦର୍ଶନ କରିଥିଲେ।
ଆଉ ସେ ସାଧୁ ବାବାଙ୍କ ସହିତ ଆମର ଭେଟ ହେଇଥିଲା। ମା ଅମ୍ବିକାଙ୍କ ବ୍ରତ କଲେ ମୁଁ ମା ହେବି ବୋଲି ସେ ମତେ ଆଶୀର୍ବାଦ କରିଥିଲେ।
ଆଉ ତାଙ୍କ କଥା ସତ ହେଲା, ତମେ ହେଲ ମା ଆଉ ମୁଁ ହେଲି ବାପା।
ଆଉ ତାପରେ ଆମେ ମାଙ୍କ ମନ୍ଦିର ଭୁଲିଗଲେ, ସେ ସାଧୁ ବାବାଙ୍କୁ ଭୁଲିଗଲେ। ଝିଅ ଆମର ଆସି 20 ବର୍ଷ ହେଲା, ତାକୁ ଥରଟେ ବି ମାଙ୍କ ପାଖକୁ ନେଇକି ଗଲେନି। ସତରେ ଆମେ କେତେ ସ୍ୱାର୍ଥପର। ଆମର ମନସ୍କାମନା ପୂର୍ଣ୍ଣ ହେଇସାରିଲା ପରେ ଆମେ ମାଙ୍କର ପବିତ୍ର ସିଦ୍ଧପଟକୁ ପାଶୋରି ଦେଲେ।
ସେ କଥା ନୁହେଁ ଅନୁ, ସୁବିଧା ହେଇନି, ସେଇଥିପାଇଁ ଆମେ ଯାଇପାରିନେ।
ମିଛ, ସୁବିଧା ହେଇନି ନୁହେଁ, ବରଂ କୁହ ଆମେ ଯିବାକୁ ଚାହିଁନେ। 20 ବର୍ଷ ଭିତରେ ଆମେ କଣ ମାଙ୍କ ଦର୍ଶନ କରିବା ପାଇଁ ଗୋଟେ ବି ଦିନ ବାହାର କରିପାରିଲେନି? ଯିବାକୁ ଚାହିଁଥିଲେ ଆମେ କଣ ମାଙ୍କ ପାଖକୁ ଯାଇପାରିନଥାନ୍ତେ?
ହୁଏତ ପାରିଥାନ୍ତେ, କିନ୍ତୁ
କିଛି ବି କାରଣ ଦେଖି ଭୁଲକୁ ଠିକ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନି। ମା ଅମ୍ବିକା ମୋ ଦୁର୍ଗାକୁ କେତେ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ଆଉ ଆମେ ତାକୁ ନେଇ ଗୋଟେ ଦିନ ବି ମାଙ୍କ ପାଖକୁ ଯାଇପାରିଲେନି।
ମା ତ ଆମ ଘରେ ଅଛନ୍ତି ଅନୁ।
ସେଇଟା ତ ଆମ ସୌଭାଗ୍ୟ ଯେ ଆମ ପାଖରେ ମା ଅଛନ୍ତି, କିନ୍ତୁ ଆମେ ଏତେ କୃତଘ୍ନ ଯେ ମାଙ୍କ ମନ୍ଦିରକୁ ଭୁଲିଗଲେ, ସେ ପବିତ୍ର ପବିତ୍ର ପୀଠକୁ ଭୁଲିଗଲେ।
ତମେ ତାହେଲେ ଏବେ କ'ଣ କହୁଛ?
ଆମେ କାଲି ମା ଅମ୍ବିକାଙ୍କ ମନ୍ଦିରକୁ ଯିବା।
କାଲି?
ହଁ, କାଲି ସକାଳେ ଯିବା।
କିନ୍ତୁ
ମୁଁ କିଛି ଶୁଣିବିନି, ତମେ ଯାଅ କି ନ ଯାଅ, ମୁଁ କିନ୍ତୁ ଦୁର୍ଗାକୁ ନେଇକି ମାଙ୍କ ପାଖକୁ ଯିବି।
ଆଉ କେବେ ଗଲେ ହବନି?
ନା, ତମେ ଯଦି ନ ନେବ ତାହେଲେ ମୁଁ ଦୁର୍ଗାକୁ ସାଙ୍ଗରେ ନେଇକି ଯିବି।
ହେଲା ବାବା ହେଲା, ଠିକ ଅଛି, ଆମେ କାଲି ଯିବା। ହେଲେ ରାତିଟା ପାହୁ। ଅନୁ।
ଅଶୋକ।
ହଁ।
ନେ ଆକୁ ରଖ।
ମା, ଏ ତ ବୋହୂ ଆଉ ନାତୁଣୀ, ଏ ଦି ଜଣ ଘର ଭିତରେ କ'ଣ କରୁଛନ୍ତି? ସେମାନେ ଯିବେ ନା ନାହିଁ?
ସେ ବାହାରୁଛନ୍ତି ପରା, ତ ବ୍ୟସ୍ତ କାଇଁ ହଉଛୁ?
ଆରେ ଲୁଗା ଦି ଖଣ୍ଡ ପିନ୍ଧିକି ବାହାରିବାକୁ କ'ଣ ସେ ଦି ଜଣଙ୍କୁ ଏତେ ସମୟ ଲାଗୁଛି? ଆଁ, ଅମ୍ବିକା ମନ୍ଦିରକୁ ଯିବ ବୋଲିକି ତୋ ବୋହୂ ମୋତେ ଖାଲି ବସେଇ ଉଠେଇ ଦେଲାନି। ଦେଖୁନୁ କେତେ ଡେରି କରୁଛି, ତାର ଯିବାକୁ ଇଚ୍ଛା ନାହିଁ।
ତୁ ଏମିତି କ'ଣ କହୁଛୁ?
ଆଉ କ'ଣ କହିବି? ମା ଝିଅ ଦି ଜଣ ଯାକ ତ ଏଯାଏଁ ବାହାରିଲେନି, ବସ୍ ଆସିବା ସମୟ ହେଇଗଲାଣି। ମତେ ଲାଗୁଛି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବସ୍ ଛାଡ଼ି ଦେଇଥିବ। ତୁ ତ ଆସିଲୁ, ତୋ ମା କାହିଁ?
ଆସୁଛି।
ଆରେ ଆସୁଛି ଆଉ କେତେବେଳେ? ଶୀଘ୍ର ଡାକ। ଆରେ ବସ୍ ଫେଲ୍ ହେଇଗଲେ ଆଜି ଆଉ ଯାଇ ହବନି ଯେ। ଆରେ ଜଲ୍ଦି କର, ଡେରି ହଉଛି ପରା।
ଏ ଲୋକ ନା କୁଆଡ଼େ ଗୋଟେ ବାହାରିଲା ବେଳେ ଖାଲି ତରତର। ଚାଲ ଦୁର୍ଗା, ଆସ ଚାଲ।
ସୂର୍ଯ୍ୟ, ତମକୁ ପାଇବାର ଇଚ୍ଛା ଦିନକୁ ଦିନ ବଢ଼ି ଚାଲିଛି। ଦେଖାଯାଉ ମୋ ସ୍ୱପ୍ନ କେବେ ସତ ହବ।